ତେବେ ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ, ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଏବଂ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବନକ ଲାଗି ନୀତି ରହିଛି। ରୀତିନୀତି ଅନୁଯାୟୀ ଏ ନୀତି ସମ୍ପନ୍ନ ହେବ। କଳା ଧଳା ନାଲି ରଙ୍ଗରେ ଶ୍ରୀଜୀଉଙ୍କ କରାଯିବ ଶ୍ରୀମୁଖ ଶୃଙ୍ଗାର। ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଅଛନ୍ତି। ଆମେ ସିଧାସଳଖ ପୁରୀ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ଆଜି ଆଡ଼ପ ମଣ୍ଡପରେ ଦ୍ୱିତୀୟ ଦିନ ମହାପ୍ରଭୁଙ୍କର, ତ ଆଜିର ନୀତିକାନ୍ତି କ'ଣ ରହିଛି?
ନିହାତି ଆମେ ଯଦି ଶକ୍ତି କହିବା, ସମସ୍ତ ନୀତି ଏବେ ଶୃଙ୍ଖଳିତ ଭାବେ ଚାଲିଛି। ବର୍ତ୍ତମାନ ସକାଳ ଧୂପ ସରିଛି ଆମେ କହିବା ଏବଂ ସକାଳ ଧୂପ ଭୋଗ ସମ୍ପନ୍ନ ହୋଇଛି। ଏହାପରେ ଦ୍ୱିପହର ଧୂପ ବସିବ ଏବଂ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ହେବ। ଦତ୍ତ ମହାପାତ୍ର ସେବକମାନେ ଆଜି ମହାପ୍ରଭୁଙ୍କର ବନକ ଲାଗି ସେବା କରିବେ, ଯେଉଁଥିରେ ମହାପ୍ରଭୁଙ୍କର ପ୍ରାୟ 4 ଘଣ୍ଟା ଧରି ଏ ସେବା ହୋଇଥାଏ। ଏବଂ ଆମେ ଯଦି କହିବା, ହରିତାଳ, ହିଙ୍ଗୁଳ, କଳା, ଧଳା, ନାଲି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ ଏବଂ ମହାପ୍ରଭୁ ବନକ ଲାଗି ହେବେ ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଆପଣ ଦେଖୁଛନ୍ତି ତିନି ରଥର ଯାଞ୍ଚ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି ଏବଂ ତିନି ରଥକୁ ଭୋଇ ସେବାୟତମାନେ ଏବଂ ଇଞ୍ଜିନିୟର, ରଥ ଇଞ୍ଜିନିୟର ଯେଉଁ ରହିଛନ୍ତି ଏବଂ ରଥ ତତ୍ତ୍ୱାବଧାରକ ଯେଉଁ ରହିଛନ୍ତି ଯାଞ୍ଚ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା, କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ଶ୍ରୀଗୁଣ୍ଡିଚାକୁ ଘରକୁ ମହାପ୍ରଭୁ ଗଲା ପରେ ତିନି ରଥ ଦକ୍ଷିଣ ମୋଡ଼ ପୂର୍ବରୁ ଯାଞ୍ଚ କରାଯାଏ ଏବଂ ଦକ୍ଷିଣ ମୋଡ଼ ପରେ ମଧ୍ୟ ଆଉ ଗୋଟେ ଥର ଯାଞ୍ଚ କରାଯାଏ। ଏଇ ଦୁଇଥର ଯେଉଁ ଯାଞ୍ଚ କରାଯାଏ, ଆଜି ଆମେ ସେଥିପାଇଁ ଦକ୍ଷିଣ ମୋଡ଼ ପୂର୍ବରୁ ଆମର ଯାଞ୍ଚ କରାଯାଉଛି। ସେଥିପାଇଁ ରେଲୱେ ବାଲା ଆସିଛନ୍ତି ଜ୍ୟାକ୍ ଲଗେଇକିରି ଏବଂ 10 ମାହାଣ ଆସିଛନ୍ତି, 6 ଭୋଇ ମଧ୍ୟ ଆସିଛନ୍ତି। ସମସ୍ତେ ଯନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମର ଯାଞ୍ଚ କାର୍ଯ୍ୟ ଚାଲିଛି। ଏହା ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କାର୍ଯ୍ୟ କରାଯାଉଛି।
ନିଶ୍ଚିତ ଶକ୍ତି, ଆପଣ ଶୁଣୁଥିଲେ ରଥ ଯାଞ୍ଚ କାର୍ଯ୍ୟ ଚାଲିଛି। ଅନ୍ୟପଟେ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଶୃଙ୍ଖଳିତ ଚାଲିଛି। ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଛି ଏବଂ ଆଷାଢ଼ ଯେଉଁ ପଞ୍ଚମୀ ତିଥିରେ ଏଇ ମାସାନ୍ତ ଯେଉଁ ରହିଛି, ସେ ମାସାନ୍ତରେ କରାଯାଉଛି ବନକ ଲାଗି ନୀତି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ରାଗ ଜର୍ଜରିତ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ରଥ ଭାଙ୍ଗିବେ ଏବଂ ଏହି ନୀତି, ବିଶେଷ ନୀତି ଅନୁଷ୍ଠିତ ହେବ, ଯାହାକୁ ଭକ୍ତ ଶ୍ରଦ୍ଧାଳୁମାନେ ଦେଖିଥାନ୍ତି ଏବଂ ଦର୍ଶନ କରିଥାନ୍ତି ଏ ନୀତିର। କିନ୍ତୁ ଚଳିତ ବର୍ଷ ଭକ୍ତ ଶୂନ୍ୟ ଘୋଷଯାତ୍ରା ପାଇଁ ଏ ନୀତିକାନ୍ତି ବିନା ଭକ୍ତରେ ଅନୁଷ୍ଠିତ ହେବ। ତେବେ ବିଧି ଅନୁସାରେ ଏହି ନୀତିକାନ୍ତି ଅନୁଷ୍ଠିତ ହେବ। ତେବେ ଆମେ ଯଦି କହିବା, ଶୃଙ୍ଖଳିତ ଭାବରେ ସମସ୍ତ ବ୍ୟବସ୍ଥା ହେଉଛି। ଗତକାଲି ପ୍ରଥମ ଆଡ଼ପ ଅବଢ଼ା ପାଇ ଭକ୍ତମାନେ ମଧ୍ୟ ଖୁସି ଥିଲେ ଏବଂ ଭକ୍ତମାନେ ମଧ୍ୟ ଯାହା କୁହାଯାଉଛି ଆତ୍ମବିଭୋର ହୋଇପଡ଼ିଥିଲେ। ଆମେ ମଧ୍ୟ ସେ ଚିତ୍ର ଦେଖେଇଥିଲେ। ତେବେ ଆଜି ମଧ୍ୟ ଆଡ଼ପ ଅବଢ଼ା ପାଇଁ ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି। ଏବଂ ଆମେ ଯଦି କହିବା, ଏଠି ବରିଷ୍ଠ ସେବାୟତ ରହିଛନ୍ତି ରଜତ ପ୍ରତିହାରୀ, ଆମେ ତାଙ୍କ ସହ ଆଲୋଚନା କରିବା। ଆପଣ ଶୁଣିବେ ସିଧାସଳଖ କିଭଳି ନୀତିକାନ୍ତି ଚାଲିଛି, କ'ଣ କହିବେ, କ'ଣ ନୀତିକାନ୍ତି ଚାଲିଛି?
ବହୁତ ଭଲ ଭାବରେ ନୀତିକାନ୍ତି ଚାଲିଛି। ସେବାୟତମାନଙ୍କ ସହଯୋଗରେ ବର୍ତ୍ତମାନ ପ୍ରାୟ 1 ଘଣ୍ଟା ହେବ ସକାଳ ଧୂପ ସରିଛି। ୟା ପରେ ବର୍ତ୍ତମାନ ଭୋଗମଣ୍ଡପ ହେବ ଏବଂ ସବୁ ନୀତିକାନ୍ତି ଠିକଣା ଭାବରେ ଚାଲିଛି। କୌଣସି ଅସୁବିଧା କିଛି ନାହିଁ। ସମସ୍ତଙ୍କର ବହୁତ ସହଯୋଗ ଅଛି ଏବଂ ସେବାୟତମାନଙ୍କର ସହଯୋଗ ଅଛି, ପ୍ରଶାସନ ସହଯୋଗ ଅଛି। ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମ ଆଶା।
ବନକ ଲାଗି ରହିଛି।
ବନକ ଲାଗି ଦ୍ୱିପହର ଧୂପ ସରିଲା ପରେ ବନକ ଲାଗି 3 ଘଣ୍ଟା ପାଇଁ ବନ୍ଦ ରହିବ।
ତେବେ ନିଶ୍ଚିତ ଆପଣ ଶୁଣୁଥିଲେ ଶକ୍ତି, ଦ୍ୱିପହର ଧୂପ ପରେ ବନକ ଲାଗି କରାଯିବ। ଦତ୍ତ ମହାପାତ୍ର ସେବକ ଏହି ବିଶେଷ ନୀତି କରିବେ। ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ ଏବଂ ନିହାତି ଆମେ କହିବା ଉତ୍ତମ ସମନ୍ୱୟରେ ଘୋଷଯାତ୍ରା ବର୍ତ୍ତମାନ ସୁଦ୍ଧା ପହଞ୍ଚି ଏବଂ ସମସ୍ତ ଶୃଙ୍ଖଳିତ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ରହୁଛି।
ସୁନୀଲ, ଗତକାଲି ଯେମିତି ପ୍ରଥମ ଆଡ଼ପ ଅଭଡ଼ା ବାହାରିଥିଲା ଏବଂ ଆଜି ମଧ୍ୟ ସେ ଆଡ଼ପ ଅଭଡ଼ା ପାଇଁ ଲୋକମାନଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ତ ଗତକାଲି ଯେମିତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ଆଜିର ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଥିଲା ସେଇଭଳି ଭାବରେ ଆଡ଼ପ ଅବଢ଼ା ପାଇଁ ବ୍ୟବସ୍ଥା କରାଯାଇଛି। କାରଣ ଯେତେବେଳେ ଭୋଗ ବାହାରିବ, ଆପଣ ଜାଣିଛନ୍ତି ଯେଉଁ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ସେଡ୍ କରାଯାଇଛି ଏବଂ ଏହି ଗୁଣ୍ଡିଚା ମନ୍ଦିରର ପଛ ପାର୍ଶ୍ୱରେ ମଧ୍ୟ ଅବଢ଼ା ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ସେଇ କାଉଣ୍ଟରରେ, ସ୍ୱତନ୍ତ୍ର କାଉଣ୍ଟରରେ ଭକ୍ତ ଶ୍ରଦ୍ଧାଳୁମାନେ ଟୋକନ ମାଧ୍ୟମରେ ଅବଢ଼ା ପାଇବେ ଏବଂ ଟୋକନରେ ତାଙ୍କର ସେ ଆବଶ୍ୟକୀୟ ଯେତିକି ମାତ୍ରାରେ ଅବଢ଼ା ନେବା କଥା, ସେ ଅବଢ଼ା ପାଇଁ ସେମାନେ ବୁକିଂ କରିବେ ଏବଂ ସୁଆର ମହାସୁଆର ନିଯୋଗ ପକ୍ଷରୁ ଏହି ଅବଢ଼ାକୁ ଶୃଙ୍ଖଳିତ ଭାବରେ ଦିଆଯାଉଛି ଏବଂ ମାଇକ୍ ଯୋଗେ ଆନାଉନ୍ସ କରାଯାଉଛି କିଭଳି ସାମାଜିକ ଦୂରତା ରହିବ, କରୋନା କଟକଣାକୁ କିଭଳି ଭାବରେ ଉଲ୍ଲଂଘନ ନ ହେବ ତାହାକୁ ବିଶେଷ ଭାବରେ ନଜର ଦିଆଯାଉଛି। ଜିଲ୍ଲାପାଳ ସୁଆର ମହାସୁଆର ନିଯୋଗଙ୍କ ସହ ବୈଠକ କରି ଏଇଭଳି ଭାବେ ସମନ୍ୱୟ କିଭଳି ରକ୍ଷା କରାଯିବ ଏବଂ ସମସ୍ତ ନିୟମ କିଭଳି ଅନୁପାଳନ କରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଠିକ୍ ରୂପେ ମହାପ୍ରସାଦ ପାଇପାରୁଛନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଯେଉଁଭଳି ଭାବରେ ଗତ ବର୍ଷ କରାଯାଇଥିଲା ତାଠୁ ଆହୁରି ମଧ୍ୟ
ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଉନ୍ନତ ଧରଣର ବ୍ୟବସ୍ଥା ହେଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟବସ୍ଥିତ ଢଙ୍ଗରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ, ସମସ୍ତ ସୂଚନା ପାଇଁ। ସୁନୀଲ ମହାନ୍ତି ଥିଲେ ପୁରୀ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ଆଜି ଆଡ଼ପ ଅଭଡ଼ା ପାଇଁ ମଧ୍ୟ ସେଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।